କେଉଁମାନେ କାହାକୁ ଶୀଘ୍ର ଭୁଲିଯାଆନ୍ତି? ଶିକ୍ଷା ସମାପ୍ତ ହେଲା ପରେ ଶିଷ୍ୟ ଗୁରୁଙ୍କୁ ଭୁଲିଥାଏ। ବିବାହ ପରେ ପୁତ୍ର ପିତାମାତାଙ୍କୁ ଭୁଲିଥାଏ। ସ୍ୱାମୀ ସମ୍ଭୋଗ ପରେ ସ୍ତ୍ରୀକୁ ଭୁଲିଥାଏ। ଯାତ୍ରୀ ନଦୀ ପାର ହୋଇସାରିଲେ ନାଉରିଆକୁ ଭୁଲିଥାଏ। ରୋଗୀ ଆରୋଗ୍ୟ ହୋଇସାରିଲେ ବୈଦ୍ୟକୁ ଭୁଲିଥାଏ। କିଏ କାହାକୁ ଘୃଣା କରିଥାଏ? ବେଶ୍ୟା ପୁତ୍ରକୁ, ଭ୍ରଷ୍ଟା ନାରୀ ଜାତିକୁ, ଲୋଭୀ ଭିକ୍ଷୁକକୁ, ମୂର୍ଖ ଜ୍ଞାନକୁ, ଅକର୍ମା ଭୂସମ୍ପତ୍ତିକୁ, ଚୋର ଚନ୍ଦ୍ରମାକୁ ଏବଂ ରୋଗୀ ଜଳକୁ ଘୃଣା କରିଥାଏ। କାହାକୁ ତ୍ୟାଗ କରିବା ଉଚିତ୍? ଯେଉଁ ଗୃହରେ ବିନା କାରଣରେ କଳହ ହୋଇଥାଏ। ଯେଉଁ ଦେଶର ଶାସକ ଚପଳ ଓ ନାରୀବୁଦ୍ଧିଆ। ଯେଉଁ ବ୍ରାହ୍ମଣ ଆଚାରଭ୍ରଷ୍ଟ ଏବଂ କ୍ରିୟାହୀନ। ଯେଉଁ ହସ୍ତୀ ମତୁଆଳ। ଯେଉଁ ବିଧବା ବହୁଭାଷିଣୀ। ଯେଉଁ ମିତ୍ର ଶଠ ଏବଂ ପ୍ରବଞ୍ଚକ। ଯେଉଁ ସ୍ଥାନ ପୂତିଗନ୍ଧମୟ ନରକ। ଏମାନଙ୍କୁ ଅବିଳମ୍ବେ ତ୍ୟାଗ କରିବା ଉଚିତ୍।